ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କର ଭିଡ଼ ଏବଂ ବ୍ୟାଙ୍କରେ ଥିବା ଲୋକମାନଙ୍କର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବା ନେଇ ଖବର ସାରା ଅଞ୍ଚଳରେ ପ୍ରଚାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ ଟଙ୍କା ନେବା ପାଇଁ। ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଆଜି ଲୋକମାନେ ଭିଡ଼ ଜମାଇଥିଲେ ବ୍ୟାଙ୍କରେ, ସେମାନଙ୍କର ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ଜାଣିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କିଛି ଜାଣିନାହାନ୍ତି, ଏକଥା କହିଛନ୍ତି କେଉଁଠୁ ଟଙ୍କା ଆସିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି କି ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, ଏ ଟଙ୍କା କେଉଁଠୁ ଆସିଛି। ସୂଚନା ଯାହା ରହୁଛି କି ପାଖାପାଖି 40 ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଲକ୍ଷାଧିକ ଟଙ୍କା ଆସିଛି। ଏ 40 ଜଣଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ତା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏପରିକି ଲୋକମାନଙ୍କ ଆକାଉଣ୍ଟକୁ ସର୍ବାଧିକ 2 ଲକ୍ଷ ଟଙ୍କା ମଧ୍ୟ ଆସିଛି। ବ୍ୟାଙ୍କ ସହିତ ଗ୍ରାହକ ସେବା କେନ୍ଦ୍ର ଆଗରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆକାଉଣ୍ଟକୁ ଯେତେବେଳେ ଅଜଣା ଟଙ୍କା ଆସୁଛି, କିଏ ଏଇ ଟଙ୍କା ପଠାଉଛି, କାହିଁକି ଟଙ୍କା ଆସିଛି, ଏ ବାବଦରେ କୌଣସି ସୂଚନା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ତେବେ ଏହାର ଭିତରେ ଲୋକଙ୍କର ଭିଡ଼ ଜମିଛି ବ୍ୟାଙ୍କରେ ଟଙ୍କା ନେବା ପାଇଁ, କାରଣ ଲକ୍ଷ ଲକ୍ଷ ଟଙ୍କା ଆସି ଯେତେବେଳେ ଲୋକଙ୍କ ଆକାଉଣ୍ଟରେ ପହଞ୍ଚୁଛି, ଲୋକମାନେ ମଧ୍ୟ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି ଏ ଟଙ୍କା ଉଠାଇବା ପାଇଁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏ ଖବର ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି।
ଗୋଟେ ବାଲାନ୍ସ ମେସେଜ୍ ଆସିଥିଲା, ସେଇଟା ଚେକିଂ କରିବା ପାଇଁ ଆସିଥିଲି ଆଉ।
କେତେ ଟଙ୍କାର ବାଲାନ୍ସ?
ବାଲାନ୍ସ ଆସିଥିଲା 8946 ଟଙ୍କା।
ଦେଖିଲେ ଆସିଛି?
ହଁ, ଆସିଛି।
କୋଉଠୁ ଆସିଛି, କେମିତି?
କେଉଁଠୁ ଆସିଛି ସେମିତି ଜଣାପଡ଼ିଲାନି।
କେମିତି କ'ଣ, କେତେ ଲୋକଙ୍କର ଏଇଭଳି ଆସିଛି?
ଏମିତି ପ୍ରାୟ ଲୋକଙ୍କର ଆସିଛି।
ସବୁ ଲୋକ ଆସିଥିଲେ ଆଜି ବ୍ୟାଙ୍କ?
ହଁ, ଆସିଥିଲେ, ସବୁ ଚେକିଂ କରିବା ପାଇଁ ଆସିଥିଲେ।
କିଏ ପଠେଇଛନ୍ତି କି ଆପଣ ସମ୍ପର୍କୀୟ?
ନାଇଁ, ସେମିତି କିଛି ଜଣାପଡ଼ୁନି କିଏ ପଠେଇଛନ୍ତି ବୋଲି।
ଏଇଭଳିଆ ହାଷ୍ଟ କେତେ ପଇସା ଆସିଛି?
ହାଷ୍ଟ ଆସିଛି ଶୁଣିଥିଲି ସକାଳେ 86,000, ତାପରେ ଶୁଣି 2,05,000 ଜଣଙ୍କର ଆସିଛି।
କେତେ ଲୋକଙ୍କ ପାଖାପାଖି ଆସିଛି?
ପ୍ରାୟ ଆମ ପଞ୍ଚାୟତରେ 50% ଲୋକଙ୍କର ଆସିଛି ଆଉ।
ପଇସା ଉଠେଇଲେ ଆପଣ?
ନାଇଁ, ପଇସା କ୍ୟାସ୍ ନାହିଁ, ସାର୍ କହିଲେ କାଲି ଆସନ୍ତୁ ଉଠେଇବେ।
ବ୍ୟାଙ୍କରେ ଖବର ମିଳିଲା ଯେ ଏଇଭଳିଆ ଲୋକ ଗାଦରିଂ ହେଉଛନ୍ତି, ଯେ ଟଙ୍କା ଆସିଛି ବହିକି ସବୁ। କାରଣ ଘରଟା ପାଖରେ, ଆମେ ବି ଆସିଥିଲୁ, ଆମ ବହିକି ଆସିନି, ଆଉ ଲୋକ ଅଧିକ, ସେଇଥିପାଇଁ ଆସିଥିଲୁ ଆଉ।
କିଛି ଲୋକ ଆମେ ଷ୍ଟାର୍ଟିଂରୁ ଆସିକି ୱିଡ୍ରାଲ୍ ବି ମଧ୍ୟ କରିଦେଇଛନ୍ତି, କାରଣ ଆମେ ଅବଗତ ନଥିଲୁ ଏ ବିଷୟରେ ଯେ ପଇସା ଏମିତି କ'ଣ କ୍ରେଡ଼ିଟ୍ ହେଇଛି ବୋଲି। କିଛି କିଛି ଲୋକ ପଇସା ବି ଉଠେଇ ଦେଇଛନ୍ତି ଷ୍ଟାର୍ଟିଂରୁ ଆସିକି। ପରେ ଯେତେବେଳେ ଆମେ 12ଟା 1 ବେଳୁ ଆମେ ଜାଣିଲୁ ଯେ ବେଶୀ ଭିଡ଼ ହେବାକୁ ଲାଗିଲା, ତ ଆମର ଟିକେ ଡାଉଟ୍ ହେଲା ଯେ ଏତେ ମାନେ ହଠାତ୍ କିନା ଏତେ କେମିତି ଲୋକ ଆସିବାକୁ ଲାଗିଲେ। ତ ଧୀରେ ଧୀରେ ଆମେ ଜାଣିଲୁ ଯେ ଏମିତି କିଛି ପଇସା ଆସିଛି। ତା ଫଳରେ ଆମେ ୱିଡ୍ରାଲ୍ କିଛିଟା ବନ୍ଦ କରିଦେଇଛୁ। ଏନକ୍ୱାରି କରିଛୁ ଯେ କ'ଣ ମାନେ କେଉଁଠୁ ପଇସା ହେଇଛି କ'ଣ, ଏପର୍ଯ୍ୟନ୍ତ କିନ୍ତୁ କିଛି ସଠିକ୍ ଜଣାପଡ଼ିନାହିଁ କେଉଁଠୁ ଆସିଛି ପଇସାଟା।
ଅଧିକ ଆଲୋଚନା କରିବା ପ୍ରବୀଣ ବଳ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଆଳି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତା 1000 କିମ୍ବା 2000 ନୁହଁ, ଏପରିକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିଛି, କିଏ ଏହି ଟଙ୍କା ପଠାଇଛି ଏ ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କିଛି ଜାଣିନାହାନ୍ତି। ଲୋକମାନେ ମଧ୍ୟ ତାଜୁବ ହେଉଛନ୍ତି, କିନ୍ତୁ ଲୋକଙ୍କର ଭିଡ଼ ବ୍ୟାଙ୍କରେ ଦେଖିବାକୁ ମିଳୁଛି। ଏ ବାବଦରେ କ'ଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ? କିଏ ଟଙ୍କା ପଠେଇଛି, ସୋର୍ସ କ'ଣ ରହୁଛି, କ'ଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ଯଦି ତମାମ ଘଟଣା କହିବା, ଆଜି ଯୋଉ ଆଳି ଅଞ୍ଚଳରେ ଯୋଉ ବାଟିପଡ଼ାରେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ବ୍ୟାଙ୍କକୁ ଯେତେବେଳେ ଲୋକମାନଙ୍କ ବ୍ୟାଙ୍କର ଯୋଉ ଗ୍ରାହକମାନେ ଥିଲେ ତାଙ୍କ ଆକାଉଣ୍ଟକୁ କିଛି କିଛି ଟଙ୍କା ଆସିଥିବା କଥା ସେମାନେ ମୋବାଇଲ ମେସେଜରୁ ଜାଣିବାକୁ ପାଇଥିଲେ ଏବଂ 12ଟା 1 ସମୟରେ ଯେତେବେଳେ ବ୍ୟାଙ୍କରେ ପହଞ୍ଚି ନିଜ ଟଙ୍କା ଉଠାଇଥିଲେ, ଏ ଘଟଣା ଯେତେବେଳେ ଖବର ସାରା ଅଞ୍ଚଳରେ ଖେଳି ଯାଇଥିଲା ଏବଂ ବ୍ୟାଙ୍କରେ ଥିବା ଗ୍ରାହକମାନଙ୍କର ଲମ୍ବା ଲାଇନ ଲାଗିଥିଲା। ବ୍ୟାଙ୍କ ପରିସର ମଧ୍ୟରେ ହଜାର ହଜାର ଲୋକମାନେ ଯାଇକି ନିଜର ଆକାଉଣ୍ଟ ଚେକ୍ କରିଥିଲେ। ଏ ଘଟଣା ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଜାଣିଲେ ଏବଂ ବ୍ୟାଙ୍କ ମ୍ୟାନେଜର ପାଖାପାଖି 600 ପାଖାପାଖି ଆକାଉଣ୍ଟକୁ ଚେକ୍ କଲେ ଏବଂ ସେଥିମଧ୍ୟରୁ ପ୍ରାୟ 40ରୁ 50 ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ପାଖାପାଖି କାହା ଆକାଉଣ୍ଟକୁ 80,000, 90,000, ମୁଖ୍ୟତଃ ଜଣଙ୍କ ଆକାଉଣ୍ଟକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ମଧ୍ୟ ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ସେମାନେ ମଧ୍ୟ ଜାଣିନାହାନ୍ତି ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ଏବଂ ସେ ଟଙ୍କା ଆସିବା କଥା ଜାଣିଲା ପରେ ମଧ୍ୟ ସେମାନଙ୍କ ମନରେ ଖୁସି ଅଛି, କିନ୍ତୁ ଯେଉଁମାନେ ନିଜର ଆକାଉଣ୍ଟକୁ ଚେକ୍ କରୁଛନ୍ତି ଟଙ୍କା ଆସିନି, ସେମାନେ ନିରାଶ ହେଇକି ଫେରୁଛନ୍ତି। ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା ଏ କେଉଁଠୁ ଏ ଟଙ୍କା ଆସିଛି ତାହା ଜଣାପଡୁନାହିଁ, ଆଧାର ଲିଙ୍କ ମାଧ୍ୟମରେ ଟଙ୍କା ଆସିଛି, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ। ଏବଂ ସେ ଯୋଉ ଟଙ୍କା ଉଠେଇବା ପାଇଁ ଯେତେବେଳେ ଗ୍ରାହକମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା, ବ୍ୟାଙ୍କ ମ୍ୟାନେଜର ଯେତେବେଳେ ଟଙ୍କା ଉଠାଣକୁ ବନ୍ଦ କରିଦେଇଥିଲେ ଏବଂ ଲୋକମାନେ ମଧ୍ୟ ଆସି ଜନସେବା କେନ୍ଦ୍ରରୁ ମଧ୍ୟ ଟଙ୍କା ଉଠେଇଥିଲେ ଏବଂ ଜନସେବା କେନ୍ଦ୍ରରେ ମଧ୍ୟ ଟଙ୍କା
ତେବେ ପ୍ରବୀଣ, ଏଠି ଜାଣିବା ପାଇଁ ଚାହିଁବୁ, ଲୋକମାନଙ୍କର ଭିଡ଼ ବ୍ୟାଙ୍କରେ ଜମିଥିଲା, ଜନସେବା କେନ୍ଦ୍ରରେ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା, ତଥାପି ବ୍ୟାଙ୍କରେ କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ କେତେ ଜଣଙ୍କ ଆକାଉଣ୍ଟ ରହୁଛି ବ୍ୟାଙ୍କରେ, କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଏ ବାବଦରେ ମ୍ୟାନେଜର କିଛି ସ୍ପଷ୍ଟୀକରଣ ରଖିଛନ୍ତି କି ପ୍ରବୀଣ?
ହଁ, ଦେଖନ୍ତୁ, ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ସ୍ପଷ୍ଟୀକରଣ ରଖିଛନ୍ତି। ସିଏ ପାଖାପାଖି 600 ପାଖାପାଖି ଆକାଉଣ୍ଟକୁ ଚେକ୍ କରିଥିଲେ ଏବଂ ସେଥିମଧ୍ୟରୁ 40ରୁ 50 ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ପାଖାପାଖି କାହାର 50,000, 60,000, 90,000, 2 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ଆସିଥିବା କଥା ମଧ୍ୟ କହିଛନ୍ତି। ଆଉ ଗୋଟେ କଥା ସୌମ୍ୟ, ଆମେ ଯଦି କହିବା ଏସବିଆଇ ଆକାଉଣ୍ଟକୁ ମଧ୍ୟ କିଛି ଲୋକଙ୍କର ପଇସା ଆସିଥିବା କଥା। ଏ ଯୋଉ ସାନମଙ୍ଗ ସିସିବି ଷ୍ଟେଟ ବ୍ୟାଙ୍କର ଯିଏ ରହିଛି ଗୋଟେ ଶାଖା, ସେଠି ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ସେଠି ମଧ୍ୟ ପାଖାପାଖି କାହା ଆକାଉଣ୍ଟକୁ 50,000, 60,000 ଟଙ୍କା ଆସିଛି। ଯାହା ସେଠିକାର ଯିଏ ସିସିବିର ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ କହିଥିଲେ ପାଖାପାଖି 20ରୁ 25 ଜଣଙ୍କୁ ସେ ମଧ୍ୟ ଟଙ୍କା ଉଠେଇକି ଦେଇଛନ୍ତି। ଏଇଭଳି ଯୋଉ ଆଳି ଅଞ୍ଚଳରେ ଲୋକମାନଙ୍କ ପାଖକୁ ଟଙ୍କା ଆସିଛି, ଏଇ ଖବର ଜାଣିବା ପରେ ଏବେ ସବୁ ବ୍ୟାଙ୍କରେ ଲୋକମାନଙ୍କ ଭିଡ଼ ଜମୁଛି ଏବଂ କେଉଁ କେଉଁ ଆକାଉଣ୍ଟକୁ ପଇସା ଆସିଛି, କଣ କରୁଛି, ତାହାକୁ ନେଇ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଜାଣିନାହାନ୍ତି। ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ଏହା ତଦନ୍ତ ସାପେକ୍ଷ, ସେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଏ ବିଷୟରେ ଜଣାଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇନକ୍ୱାରି କରାଯାଉଛି ଟଙ୍କା କେଉଁଠୁ ଆସିଛି, କ'ଣ ରହିଛି ଏହାର ସୋର୍ସ, ଏବଂ ବିଶେଷ ଭାବରେ ଯେତେବେଳେ ଏ ଖବର ସାଧାରଣ ଜନତା ଜାଣୁଛନ୍ତି, ସାଧାରଣ ଲୋକ ଜାଣୁଛନ୍ତି, ସେମାନେ ବ୍ୟାଙ୍କରେ ଭିଡ଼ ଜମାଉଛନ୍ତି, ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି। ୟାର ଭିତରେ ଯେତେବେଳେ ଲୋକଙ୍କର ସଂଖ୍ୟା ବଢୁଛି, ବ୍ୟାଙ୍କ ଅଧିକାରୀ ଜାଣୁଛନ୍ତି କି ଆକାଉଣ୍ଟକୁ ଏମିତି ଟଙ୍କା ଆସିଛି, ତେବେ ଆକାଉଣ୍ଟକୁ ଟଙ୍କା କେମିତି ଆସିଲା, କିଏ ପଠାଇଲା, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରବୀଣ ବଳ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.